ଆଜି କ'ଣ, ଆଜି ଶୁକ୍ରବାର, ମୁଁ ଚିକେନ୍ ବନଉଛି।
ବହୁତ ଲେଟ୍ରେ ରୋଷେଇ ସରିଥିଲା। ନନା ହଠାତ୍ ଚିକେନ୍ ଆଣିଲା, କହିଲା ବନା ଖାଇବା। ତ ମୁଁ ବନଉଛି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ବନଉଛି। ମୋତେ ନର୍ମାଲି ଆସେନା, ଠିକ୍ଠାକ୍ ଖାଇଲା ପରିକା ବନେଇ ଦିଏ। ସୋ ଏବେ ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ ଚିକେନଟା ବନଉଛି ମୋ ୱେରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଧାରୁ ଦେଖୁଛି, ଭୁଲି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ତାପରେ ଲାଷ୍ଟକୁ ମନେ ପଡ଼ିଲା, ନାଇଁ, ଟିକେ ଭିଡ଼ିଓ ବନେଇଦେବା। ମୁଁ ଚୁଲିରେ ବନଉଛି। ଜାଣିଥିବେ, ସ୍ପେଶାଲି ଆମର ଚୁଲି ରନ୍ଧାଟା, ଚୁଲିରେ ଯେଉଁ ଜିନିଷ ଗୁଡ଼ାକ ରନ୍ଧା ହୁଏ ବହୁତ ଟେଷ୍ଟି ହୁଏ। ତ ଆମର ଚୁଲିରେ ହିଁ ମୁଁ ବନଉଛି। ଏଇଟା ମୁଁ ପିଆଜ ଭାଜିକି ଗୋଟେ ଗୋଟା ମସଲା ବାଟିଛି, ଗୁଡ଼ାକ ଲବଙ୍ଗ, ଗୁଜୁରାତି ଆଉ କ'ଣ କାଠ ଯେଉଁ ମସଲା, ଏଗୁଡ଼ା ସବୁ ଦେଇକି ମୁଁ ତାକୁ ଇଏ କରିଦେଇଛି। ନା ନା ନା, ଜୋର ଜଳିଲା ଚୁଲିରେ। ଏଇ ପ୍ରୋବ୍ଲେମ୍, କେତେବେଳେ ଜୋର ଜଳିବ। ହଁ, ସେଟା ମୋର ସେଇଟା ଯଦି ଜଳୁଛି, ଜୋର ଜଳୁଛି, ଯଦି ନ ଜଳୁଛି, କମ୍ କମ୍ ଜଳୁଛି। ଜଳିଲା। ତ ମୁଁ ତାପରେ ମସଲା ଅଦା ରସୁଣ ପେଷ୍ଟ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ରଫଲି, ତ ସେଇଟା ଦେଇଦେଇଛି। ବାକି ଜିନିଷ ହେଉଛି କି କ'ଣ ନା, ଆମର ଆକ୍ଚୁଆଲି ଘରେ ଲଙ୍କାଗୁଣ୍ଡ ସରିଯାଇଥିଲା, ତ ମୁଁ ୟୁଟ୍ୟୁବରେ ଦେଖିଥିଲି କି
ଜଣେ ବନେଇଥିଲେ, ପ୍ରାୟ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ୟୁଜ୍ କଲେ କରିଟା ପୁରା ରେଡ଼ିସ୍ ଆସୁଛି, ଭଲ କଲର୍ ଆସୁଛି। ତ ମୁଁ ବି ଭାବିଥିଲି, ବଟ୍ ଆମର ଲଙ୍କା
ଗୁଣ୍ଡ ହିଁ ସରିଯାଇଥିଲା। ତ ଆକ୍ଚୁଆଲି ପିଆଜଟା ଭାଜିବା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲେ, ଦେଇକି ଟିକେ ଭାଜିଦେଲେ, ତାପରେ ମସଲା ୟୁଜ୍ କଲେ ତରକାରୀର କଲର୍ଟା ବି ଟିକେ ଆସେ, ଭଲ ଆସେ। ତ ମୁଁ ସେ ଭାବିଥିଲି ପିଆଜ ଭାଜି ସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବି ବୋଲି, ବଟ୍ ଆମର ଲଙ୍କାଗୁଣ୍ଡ ହିଁ ଘରେ ସରିଯାଇଥିଲା। ତ ଗୋଟା ଯେଉଁ ଲଙ୍କା, ଶୁଖିଲା ଲଙ୍କା ବାଟିଛି, ଦେଖନ୍ତୁ, ଗୋଟେ ଗୋଟେ ଦେଖନ୍ତୁ, ଗୋଟେ ଗୋଟେ ରହିଯାଇଛି ଖଣ୍ଡ ହେଇକି, ଭଲସେ ବାଟି ହେଇନି। ତ ମୁଁ ଏବେ ମସଲାଟା କଷୁଛି। ମେ ବି ତେଲ ଅଧିକ ହେଇଗଲା, ମୁଁ ଜାଣିପାରୁନି। ମସଲା କମିଗଲା, ତେଲ ଅଧିକ ହେଇଗଲା। ମୁଁ ଆଜି ଭାବିଲି କମ୍ ମସଲାରେ ବନେଇବି ବୋଲି। ଏବେ ମସଲା ଠିକ୍ ଅଛି, କମିବ କାହିଁକି? ଆରେ ଆରେ, ଆଳୁ ତ ମୁଁ କଞ୍ଚା ଆଳୁ ପକେଇଦେବି, ଆଳୁ ଭାଜିବି ବୋଲି ଯାଇଛି। ଏମିତି ତରତର ହେଇକି କଲେ ଏଇଭଳିଆ କଥା ସବୁ ହୁଏ। ଆଉ ଏ ବୋଉ, ଆଳୁ ଦୁଇଟା କାଟିକି ଦବୁ। ହଁ, କଞ୍ଚା ଆଳୁ ପକେଇଦେବି, ସିଝିଯିବନି ତା ଦେହରେ। ହଁ।
ସିଝିଯିବ ବା ସେ। ମୁଁ ପୁଣି କେତେ ଥର ପକେଇକି କରିଛି ସେମିତି।
ସେ ସେଇ ପକେଇକି ଭାଜି ହେଇଯିବ।
ହଁ।
ହଁ, ଏଇ ମସଲାରେ ପକେଇ ଭାଜିଦେବା, ଆଉ କ'ଣ? ଆଉ ମୁଁ କାହିଁ ମୋବାଇଲ ଦେଖି, ମୁଁ ଏଇଟା ମୋବାଇଲରେ କରୁଛି। ମୋବାଇଲରେ ଦେଖିକି କରୁନି, ମୋବାଇଲରେ ଓଲଟା ଦେଖଉଛି ଯେ ମୁଁ କେମିତି କରୁଛି। ତମ ଯୁଗ କ'ଣ ଥିଲା, ଆମ ଯୁଗ କ'ଣ ହେଲା? ତମ ଯୁଗରେ ମୋବାଇଲ ନଥିଲା, ଆମ ଯୁଗରେ ମୋବାଇଲ ଅଛି, ସେଇଥିପାଇଁ ଆମେ ମୋବାଇଲ ଦେଖିକି କରୁଛୁ। ଇଏ ଆଉ କିଛି ପାଇଲାନି। ତାଙ୍କ ଯୁଗ କୋଉ କାଳର ଲୋକ, ସେ ତାଙ୍କ ଯୁଗ ଦେଖେଇଲାଣି, ତାଙ୍କ ଯୁଗର ଚିହ୍ନ ବର୍ଣ୍ଣ ନାହିଁ ଆଉ। ଟିକେ ଚିକେନରେ ଅଧିକ ହଳଦୀ ମ୍ୟାରିନେଟ୍ କରିଦେଇଥିଲି, ତ ମୁଁ ଅଳ୍ପ ହଳଦୀ ପକେଇବି। ଲାଗିଗଲା ନା ତର ଛାଡ଼ିଲାନି, ସେଥିପାଇଁ ଅଧିକ ପାଣି ଦେଇଦେଲି। ଆଉ ଟିକେ ଫୁଟିଲା ଫୁଟିଲା ଭିତରେ ମସଲା ସିଝି ବି ଯିବ। ଏଠି ଅଛି ଟମାଟୋ, ଏଠି ଅଛି ଆଳୁ। ମସଲାଟା ଆଉ ଟିକେ ହେଇଗଲା ପରେ ଆଳୁ ପକେଇବି। ଲୁଣଟା ପକେଇଦେବା। ଟେଷ୍ଟ କରି ଯଦି ନ ହେଇଥିବ ପଛରେ ପକେଇଦେବା ଟିକେ। ଆଉ
ରେଡ଼୍ ଆସିଲାନି, ଲଙ୍କା ଗୁଣ୍ଡ ନାହିଁ ବୋଲି।
ୟେଲୋ ୟେଲୋ ଦେଖାଗଲା। ଇଏ ଚିକେନର ସେମିତି କିଛି ମାନେ ଇଏ ନାହିଁ, ମୁଁ ଏମିତି ଆଡ଼ୁ ସାଡ଼ୁ ସବୁ ପକେଇ ବନେଇ ଦେଉଛି। ଏଇଟା କି ଗୁଣ୍ଡ ଜାଣିନି, ଟିକେ ଶୁଙ୍ଘିକି କରିଦେବା। ଏଟା ଧନିଆ ପାଉଡ଼ର ଅଛି, ଜିରା ପାଉଡ଼ର ଅଛି। ଚିକେନ ପାଉଡ଼ରଟା ଆଣି ନେଇ ଆସିଲି। ଚିକେନ ପାଉଡ଼ର ଜଣେ ଜଣେ କ'ଣ କରନ୍ତି କି, ମାନେ ଚିକେନ ପକେଇକି ମସଲାରେ କଷିଲା ଟାଇମ୍ରେ ୟୁଜ୍ କରନ୍ତି, ଆଉ ଜଣେ ଜଣେ ମସଲାରେ
ବି ୟୁଜ୍ କରନ୍ତି। ମୁଁ ବି ଜାଣିନି ୟା ଭିତରେ ଡିଫରେନ୍ସ କ'ଣ ଆସେ। ସେପଟେ ଦେଖନ୍ତୁ, ଏମିତି ଗୋଟେ ଗୋଲ ହେଇକି।
ବନା ହେଇଛି, କ୍ଷୀର ସିଝା ହେଉଛି ସେଇଠି। ତାପରେ ଏମିତି କ'ଣ ଘଷି ଘଷି ଲଗେଇ ଦେଉଛି। ତାପରେ ତାକୁ ସିଝଉଛି ସେଥିରେ କ୍ଷୀର ପୁରା ଭଲ ସିଝୁଛି, ସିଝିବ ସେଥିପାଇଁ ଶୀଘ୍ର ବନେଇ। ଏଇଟା ହଉଥାଉ, ତା ଭିତରେ ମୁଁ ଯାଇକି ଚିକେନ୍ ପାଉଡ଼ରଟା ନେଇ ଆସେ। ୟେସ୍, ଦେଖନ୍ତୁ, ମୁଁ ନେଇ ଆସିଲି। ଏଇଟା ଅଛି ରୁଚିର ଚିକେନ୍ ମସଲା, ଏଭରେଷ୍ଟର ଗରମ ମସଲା। ମୁଁ ପ୍ରାୟ ଜାଣିବାରେ ଏଭରେଷ୍ଟର ମସଲା ଗୁଡ଼ାକ ବହୁତ ଭଲ ଆସୁଛି। ତାହେଲେ ଟିକେ ମସଲାକୁ ଦେଖିଦେବା, ମସଲା କ'ଣ ହେଇଛି। ତେଲ ଅଧିକ ହେଇଯାଇଛି, ପାଣି ଅଧିକ ହେଇଯାଇଛି, ତା ଭିତରେ ସେ ସିଝୁଛି ମସଲାଟା। ନା, ତେଲ ଛିଟକୁଛି। ସକାଳୁ ଆଣିଥିଲେ ରେଡ଼ି ହେଇକି ଭଲସେ ପୁରା ବନେଇଥାନ୍ତେ। ଏବେ ଗୋଟେ ନେଇକି ଆସୁଛି, ଆଉ କ'ଣ କରିବି? ଆଉ ଟିକେ ହେଇଗଲା ପରେ ମୁଁ ଇଏ ଦେଇଦେବି, ଟମାଟୋଟା ଦେବି। ମସଲାଟା ଟିକେ କଷିବ। ମସଲା ଖର ଫର କ'ଣ ହେଇଯିବ, ଦେଇଦେବି। ସେମିତି ବନେଇବି, କିଛି ନାହିଁ। ମସଲା ଖର ହେଇଗଲା ପୁଣି ସେଠୁ ବେକାର। ଟମାଟୋଟା ଦେଇଦେବି। ଟମାଟୋ ଦେଲେ ବି ସେ ଭାଜିବା ପାଇଁ ତା ଭିତରେ କେତେ ଟାଇମ୍ ଲାଗିବ ନା। ତା ଭିତରେ ମସଲା ବହୁତ କୁକ୍ ହେବ, ମସଲା ବି କୁକ୍ ହେବ, ଟମାଟୋ ବି କୁକ୍ ହେବ। ତେଲଟା ଅଧିକ ହେଇଗଲେ ଏଠି ବାପା ଚିଡ଼ିବେ ଖାଇଲା ବେଳେ। ଏତେ ତେଲ ଦେଇକି ବନଉଛୁ ଖାଇବା। ତେଲ ଏବେଠୁ ଉପରେ, ମସଲା କଷିଲା ପରେ ତେଲ ବାହାରିଲା। ମୁଁ ମସଲା ଲଗାଉଛୁ, ତେଲ ଉପରେ ଦେଖାଯାଏ। କହନ୍ତି ମସଲା କଷିଲା ପରେ ତେଲ ସାଇଡ଼ରୁ ତେଲ ଛାଡ଼ିବ।
ତାପରେ ଜାଣିବ କି ମସଲାଟା ରେଡ଼ି ହେଇଗଲା। ଏଇଆ ନା, ମୋର ତ ଷ୍ଟାର୍ଟିଂରୁ ହିଁ ତେଲ ବାହାରୁଛି। ମୋ ମସଲା ଷ୍ଟାର୍ଟିଂରୁ ହିଁ ତେଲ ଛାଡ଼ିଦେଲାଣି। ମୁଁ କ'ଣ କରିବି ଏବେ? ହା ହା ହା।
ଚୁଲିଟା ଟିକେ କେମିତି ଜଳୁଛି ଦେଖିଦେବା। ଚୁଲି ଜଳ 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 ଜଳ। ଅଳ୍ପ ଅଳ୍ପ ମସଲା ଭଲସେ ଧୀରେ ଧୀରେ ଭଲସେ ସିଝୁ। ଗୋଟେ କଥା ଦେଖୁଛି, ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି, ଏଇ ସୋରିଷ ତେଲଟା ମୋ ନନାକୁ ଜଣେ କିଏ ଠକିକି ଦେଇଛନ୍ତି କି ଇଏ ହେଉଛନ୍ତି ପିଓର ସୋରିଷ ତେଲ। ମୁଁ ବି ଜାଣି, କିନ୍ତୁ ୟାର କଲର୍ରୁ ଏତେ କାହିଁ ଲାଗୁନି ପିଓର ପରିକା। ତ ଆମର ସେଇଥିରେ ଆଜି ରୋଷେଇ ହେଲା ତା ପିଓର ସୋରିଷ ତେଲରେ। ମୁଁ ଚିକେନଟା ଦେଖିବି କି? ୱେଟ୍, ଦେଖନ୍ତୁ, ଚିକେନ ଚିକେନ ଚିକେନ। ହଳଦୀଟା ବହୁତ ପକେଇ ଦେଇଛି, ହଳଦୀ ହଳଦୀ ଦେଖାଯାଉଛି। ଆଣ୍ଟିସେପ୍ଟିକ୍ ଥାଏ ନା ହଳଦୀରେ, କିଛି ବି ଯଦି ଆଗରେ ଥିବ, ହଳଦୀଟା ପକେଇଦେଲେ ସେଥିରେ ଜୀବାଣୁ ସେତିକି ଥିବେ, ଭାଇରସ୍ ଥିବେ ଯଦି ପଳେଇବେ। ହଳଦୀ ମାରିଦେବ ତାକୁ। ଆଚ୍ଛା, ହଳଦୀ ତ ମାରିଦେବ, ବଟ୍ ଭିଡ଼ିଓ କରିକି ଛାଡ଼ିଦେବ ଇଏରେ ନା। ମୋତେ ଟେନସନ୍ ଲାଗିଲାଣି, ଚିକେନ କେତେ ତେଲ ଅଧିକ ହେଲା, ମୁଁ ଗାଳି ଶୁଣିଲି। ସତ କଥା, ମୋତେ କିନ୍ତୁ ଚିକେନ ମାନେ ନର୍ମାଲି ଆମର ଅଧିକ ମସଲା ଦେଲେ ଭଲ ଲାଗେ। ବହୁତ ତେଲ ହେଇଗଲା।
ମୁଁ କ'ଣ କରିବି? ମୋତେ ଗାଳି ହବ। ହଉ, ମୋ ଚିକେନରେ ତ ଅଧିକ ତେଲ ହୁଏ। ଏ କି କଥା କି? ଆଳୁ ପକେଇବା, ଆଳୁ ତେଲ ସବୁ ଟାଣିଦେବନି।
ଧୋଇକି ଦେଇଛି ମୁଁ, ଫିର୍ ବି ଆଉ ଟିକେ ଧୋଇ ଦେଉଛି। ଖରା ଅଛି। ଆଳୁଟା ପକେଇ କଞ୍ଚା ଅଛି, ଭଜା ହେଇନି, ସିଝିବାକୁ ଟାଇମ୍ ଲାଗିବ। ସୋ ମୁଁ ଆଳୁଟା ଏବେ ପକେଇ ଦେଉଛି। ଟମାଟୋ ମାନେ ପୁରା ସଫ୍ଟ ହେଇଯାଇଛି, ତାକୁ ଟିକେ ଦାବିଦେଲେ ସେ ପୁରା ଇଏ ହେଇଯାଉଛି। ଲାଗିଲାଣି କାହିଁକି ତରକାରୀଟା ଆଜି ଭଲ ଦେଖାଯିବ, ଭଲ କଲର୍ ଆସିବ ବୋଲି ମୁଁ ଏମିତି କଲର୍ ଚାହୁଁଥିଲି। ଆଉ ରେଡ଼୍ ହେଇଥାନ୍ତା।
ନାହିଁ, ଆଉ କ'ଣ କରିବା? କିନ୍ତୁ ମୁଁ ସତରେ ଯେଉଁ ଏଭରେଷ୍ଟର ତୀଖା ଲାଲ ଆଉ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇ ଦୁଇଟା ଆଣିକି ସବୁବେଳେ ପାଇଁ ଆଭେଲେବଲ୍ ରଖିବି। କାରଣ ଏଇ ଦୁଇଟା ହିଁ, ତୀଖା ଲାଲଟା କଲର୍ ବି କରାଏ, ଟେଷ୍ଟ ବି କରାଏ, କାଶ୍ମୀରୀଟା ଟେଷ୍ଟ କରାଏ।
କଲର୍ କରେ ବହୁତ, ବଟ୍ ରାଗ ଆସେନି। ସେ ଦୁଇଟା ଆଣିକି ଆଭେଲେବଲ୍ ରଖିବାକୁ ପଡ଼ିବ।
ମୁଁ ଆକ୍ଚୁଆଲି ବହୁତ ସାରା ଭିଡ଼ିଓ ମାନେ ପୋଷ୍ଟ କରିବାକୁ ଇଚ୍ଛା ୟୁଟ୍ୟୁବରେ, ତ ଟାଇମ୍ ହେଉନି ବନେଇବା ପାଇଁ। ତାପରେ ମନେ ରହୁନି, ମୁଁ ଏତେ ଭୁଲକ୍କଡ଼ ଅଛି, ମନେ ରହୁନି। ତ ଏମିତି ହେଇକି ଭିଡ଼ିଓ ବନେଇ ପାରୁନି। ଗୋଟେ ଭିଡ଼ିଓ ବନେଇଥିଲି, ଜିତୁଙ୍କ ଘରକୁ ଯାଇଥିଲି, ତାଙ୍କ ରୁମ୍ ସଫା କରିଥିଲି।
ସେ ଭିଡ଼ିଓଟା ଅଛି କି ନ ଅଛି ବି ଭୁଲିଗଲିଣି। ତାକୁ ପୋଷ୍ଟ କରିବି ଭାବୁଥିଲି, ହେଇପାରିଲାନି। ତ ଏମିତି ମୋର ଆଜି 2 ଜଣ ଫଲୋଅର୍ସ ବଢ଼ିଛନ୍ତି। 18 ଥିଲେ ମେ ବି, 18 ଯେଉଁ ଥିଲେ, ମୁଁ ଯେଉଁମାନଙ୍କୁ ସବୁ ପଠେଇଥିଲି ଲିଙ୍କ୍, ମୋ ସାଙ୍ଗ, ରିଲେଟିଭ୍ ଏଇମାନେ। ଆଉ ବାକି ଆଜି 2 ଜଣ ବଢ଼ିଛନ୍ତି। ତ ଟିକେ ଦେଖିକି ଆଜି ଟିକେ ଇଚ୍ଛା ହେଲା ନା ନା ପୁଣି ସାଙ୍ଗକୁ ଚିକେନ୍।
ପଡ଼ିଗଲା। ହେଇଗଲା, ଚିକେନଟା ବନେଇବା। ତ ସେଥିପାଇଁ ଭିଡ଼ିଓଟା ବନେଇଦେଲି ଚିକେନ୍ ସହିତ। ତ ଦେଖନ୍ତୁ ନେକ୍ସଟ ଷ୍ଟେପ୍ ମୁଁ କ'ଣ କରୁଛି। ଏଟା ପୁରା ତାତି ଯାଉଛି। ଦେଖନ୍ତୁ, ଚିକେନ୍ ମସଲାଟା ପୁରା ହେଇଗଲାଣି, ଲାଗି ଯାଉଛି, ଖରମର ହେଇଯିବ। କ'ଣ କହନ୍ତି ୱାର୍ଡ଼ ଅଛି, ଖର। ମୁଁ ଚିକେନ୍ ପକେଇବି, ମୋ ଷ୍ଟାଇଲ୍ ଚିକେନ୍। ତ ଏଇଟା ହେଉଛି ମୋ ଷ୍ଟାଇଲ୍ରେ ମୁଁ ଏମିତି ବନେଇଦିଏ। ହଁ, ଟିକେ ଟିକେ ଟେଷ୍ଟ ଟିକେ ଲାଗିଲେ ହେଲା। ମୁଁ ଥୋଡ଼ି ନା ଘର ଲୋକ ଖାଇ, କ'ଣ ମୋ ଶାଶୁ ଖାଇ ଖାଇଦେଉଛି। ଶାଶୁ ମୋତେ ଗାଳି କରିବେ।
ସବୁ ସାଇଡ଼୍ରେ ମସଲା ରଖିଦେଇଛି, ଛଡ଼େଇବାକୁ ପଡ଼ିବ।
ମସଲାଟା କମ୍ ହେଲେ ଛାଡ଼ି ଯାଉଛି, ତେଲରେ ଛାଡ଼ୁନି। ମୁଁ ଏଠି କ'ଣ କରିବି ନା, ଯୋଉ ସାଇଡ଼୍ଟା ଟିକେ ଲାଗି ଆସିଛି, ମାନେ ନିଆଁଟା ତାକୁ ବେଶୀ ଯାଉଛି ତା ପାଖକୁ, ତ ମୁଁ ତାକୁ ଟିକେ କଡ଼େଇଟାକୁ ବୁଲେଇ ଦେବି, ବୁଲେଇ ଦେବି। ମାନେ ଏଇଟା ମୋତେ ଛଡ଼େଇବା ପାଇଁ ଏବେ ସୁବିଧା ହେବ। ଦେଖନ୍ତୁ ମୁଁ କେମିତି ବନଉଛି। କିଛି ନାହିଁ, ପୁରା ଇଜି ବନେଇବା। ଏଠି ମସଲା କଷିଦେବ, ଖାଲି ଖାଇଲା ପରିକା ହେଲେ ହେଲା, ଆଉ କ'ଣ ଅଛି? ଏ ତରକାରୀଟା କର, ଖାଇବାକୁ ଏତେ ଖରାପ ଦିନ ଗୋଟେ ଖାଇ ହିଁ ହେବନି। ଆଉ ଗୋଟେ ଦିନ ହୋଟେଲ ବାହାର କରିକି ଖାଇବାର ଅଛି ତ ହୋଟେଲ ପଳେଇବା, ଗୋଟେ ଦିନ ଖାଇ ଆସିବା। ଘର କଥା, ମୋତେ ତ ରୋଷେଇ କରି ଆସେ ନାହିଁ।
ମୁଁ ସେମିତି ବନେଇଦେବା। ଆଉ ହେଲା, ଟିକେ କଷି ହଉ, ଟିକେ ଘୋଡ଼େଇ ଦେବା।
ତାକୁ ଘୋଡ଼େଇ ଦେଲେ ସେ ଟିକେ ତା ଭିତରେ ସିମରେ କଷି ହଉ, ତାପରେ ତାର ଚିକେନର ଯେଉଁ ଜୁସ୍ଟା ଅଛି ସେଇଟା ସେ ବାହାରିବ। ସେ ନିଜ ଜୁସ୍କୁ ସେ ନିଜେ ଅବଜର୍ଭ କରିବ। ଆମେ ତାକୁ ଏବେ ମୁଁ 5 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ରଖିବି, ତାପରେ ଟିକେ କାଢ଼ିବି, ପୁଣି ଗୋଳେଇବି। ଏମିତି ହେଇକି ତା ଜୁସ୍ରେ ତାକୁ ପ୍ରଥମେ କଷିବା। ତା ଜୁସ୍ଟା ଯେଉଁ ବାହାରିବ ସେଇଟା କଷିବା, ସେ ନିଜେ ଅବଜର୍ଭ କରିବ ସେଇ ଜୁସ୍କୁ। ତାପରେ ଆମେ ପାଣି ଦେବା। ଆକ୍ଚୁଆଲି ମୁଁ ଯେଉଁ ଘୋଡ଼େଇଥିଲି ସେଟା ଟିକେ ଲାଗି ଆସିଥିଲା, ସେଟା ମୁଁ ପାଣି ଦେଇଦେଇଛି। ଏବେ ଚିକେନ୍ ମସଲାଟା ଆଡ଼୍ କରିବି। ଚିକେନ୍ ମସଲାଟା ଆଡ଼୍ କରିଦେଇଛି। ଟିକେ ଗୋଳେଇ ଦେଇକି ଘୋଡ଼େଇ ଦେବା। ସୁବିଧା ଚୁଲିରେ ଗୋଟେ ପ୍ରୋବ୍ଲେମ୍, କେତେବେଳେ ଜୋର ଜଳୁଛି, କେତେବେଳେ କମ୍ ଜଳୁଛି, ମେଣ୍ଟେନ୍ କରିବା ବହୁତ ହି କଷ୍ଟ।
ଆଉ କିଛି ମୁଁ କରିବିନି, ପାଣି ଦେଇକି ଘୋଡ଼େଇ ଦେବି। ପାଣି ଦେଇଦେଇଛି।
ତ ଫ୍ରେଣ୍ଡସ୍, ସେଠି ମୁଁ ଚିକେନ୍ ବସେଇ ଦେଇକି ଆସିଛି। ଏଇଟା ଇଏ ଦେଖନ୍ତୁ, ଇଏ ଆମ ଠେକୁ, ୟା ନାଁ ଠେକୁ। ଖରାଦିନ ଗରମ ହେଉଛି ବହୁତ ଜୋରସେ, ସେଥିପାଇଁ ତାକୁ ଟିକେ ଗାଧେଇବା ଆଣିଛି। ଇଏ ଏଡ଼େ ଅସନି ଯେ ଗାଧଉନି, ତା ମୁଣ୍ଡ ସବୁ ଅସନା ହେଇଗଲାଣି। ମୁଁ ଜାଣିନି ଗାଧୋଇ ନବନି, ଫିର୍ ବି ଯେଉଁ ଖରା ଗରମ ହେଉଛି, ସେ ଧକଉଛି, ମୁଁ ତ ଗାଧେଇ ଦେଇଛି। ଠେକୁ, ଓହୋ କି ଶାନ୍ତି! ଝାଡ଼ିବି। ହଁ, କି ଶାନ୍ତି। ଘାସ ତା ଗିନା, ଏଇଟା ତାର ଜରି ପଡ଼େ ସେଥିରେ, ତାକୁ ସଫା କରିବାକୁ ଏବେ ପଡ଼ିବ। ତ ଏଠି ମୁଁ ତାର ସବୁ ସେବା ଯତ୍ନ କରେ ବୋଲି ମୋତେ ସମସ୍ତେ କୁହନ୍ତି କି ଆସିଗଲା ଠେକୁର ମା। ଦେଖନ୍ତୁ, ଆମ ଗାଧୋଉଛି, ଗାଧୁ ଗାଧୁ କରୁଛି। ଆମ ଠେକୁ ଗାଧୁ ଗାଧୁ କରୁଛି, ଗାଧୁ ଗାଧୁ। ଖରା ଗରମ ହେଉଛି, ଗରମରେ ସମସ୍ତେ ଗାଧଉଛନ୍ତି। ମୋ ଠେକୁ କାହିଁ ଗାଧେଇବନି? ମୁଁ ଜାଣିନି ଠେକୁଆ ମାନେ ଗାଧାନ୍ତି ନ ଗାଧାନ୍ତି, ଗରମରେ ମୁଁ ଗାଧେଇ ଦଉଛି। ମୁଁ ଏବେ ତା ଜରିଟା ସଫା କରୁଛି। ତ ଆପଣ ଠେକୁ ଦେଖନ୍ତୁ, ଜରିଟା ଟିକେ ସଫା କରିଦିଏ। ଝାଡ଼ି ପଡ଼, ଝାଡ଼ି ପଡ଼, ଝାଡ଼ି ପଡ଼, ଭଲସେ ଝାଡ଼ି ପଡ଼, ପାଣି ପଡ଼। ଗରମ ହେଉଛି। ମୁଁ ଠେକୁ, ଠେକୁ, କି ଗରମ ହେଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଓ ଶାନ୍ତି, ଠେକୁ ଶାନ୍ତି ହେଇଗଲା। ଦେଖନ୍ତୁ, ଏଇ ଜାଗାଟା କେତେ ଅସନା ହେଇଛି, ଝାଡ଼ା କରିକି ବସ୍ ଶୋଇ ପଡ଼ୁଛି। ତାପରେ ମଝିରେ ତାର ଆକ୍ଚୁଆଲି ମଝିରେ ସେ ଝାଡ଼ା ହେଉଥିଲା, ତାର ପତଳା ଝାଡ଼ା ହେଉଥିଲା, ତ ସେଥିପାଇଁ ଏ ପିଞ୍ଜରାଟା ଟିକେ ତାର ଇଏ ଚଉଡ଼ା ଚଉଡ଼ା ଅଛି ନା, ତା ଗୋଡ଼ ପଶିଯାଉଛି ତ କାଟୁଛି। ସେଇଥିପାଇଁକା ଟିକେ ମୁଁ ଇଏ କରିଦେଇଛି, ତାର ସେ ଗୋଟେ ପକେଇ ଦେଉଛି, ସେଇଟାରେ ସେ ଇଏ ହେଉଛି। ବାକି ୟାକୁ ପାଣି ଦେଲେ ଇଏ ଟୋଟାଲି ପିଉନି ପାଣି, ସେ ଟୋଟାଲି ପିଉନି। ମୁଁ 2-3 ଦିନ ବନ୍ଦ କରିଦେଉଛି ତା ପାଣି ଦେବା, ତାପରେ ଦିନେ 2 ଦିନ ଛାଡ଼ି ପାଣି ଦେଲେ ସେ ଟିକେ ଆସିକି ପିଉଛି, ନହେଲେ ଟୋଟାଲ୍ ସେ ପାଣି ପିଉନି, ଦାନ୍ତରେ କାମୁଡ଼ିକି ଫୋପାଡ଼ି ଦେଉଛି। ତାକୁ ଏବେ ମୁଁ ଥୋଇଦେବି, ତା ଦେହ ଟିକେ ଥଣ୍ଡା ହେଇଗଲା, ତାପରେ ତାକୁ ଖାଇବାକୁ ଦିଆହେବ। ଓକେ, ମୁଁ ତାକୁ ରଖିଦେଉଛି।
ଓହୋ, କି ଗରମ! ଟିକେ ପିଇଦେବା। କ'ଣ? ଥଣ୍ଡା ବିଲକୁଲ ନାହିଁ। କ୍ଷୀର।
ଦେଖିବା ଚିକେନ୍ କ'ଣ ହେଲା। ସିଝିନି କିଛି, ରହିଲା ଧୂଆଁ ମରିଯାଉଛି, ଜାଣିପାରୁନି। ସିଝିନି ବା କିଛି, ଆଳୁ ଫାଳୁ କିଛି ସିଝିନି। ଚିକେନଟା ସିଝୁ, ସିଝିବ।
ସୋ ଚିକେନ୍ ହେଇନି, ହେଉଛି। ନନାକୁ ଭୋକ ହେଲାଣି। ବାପା ତାଙ୍କର ଅଲରେଡ଼ି ଖାଇଦେଲେଣି ପଖାଳ, ଶାଗ ଭଜା, ସଜନା ଛୁଇଁ ଆଳୁ ମସଲା ଦେଇ ଭଜା ହେଇଛି, ଖାଇଦେଲେଣି। ତ ଆଉ ଗୋଟେ କଥା ସାଙ୍ଗମାନେ, ଆମ୍ବ ଖରାଦିନେ ଆମ୍ବ ଖାଇବା ପାଇଁ।
କାହାକୁ ସବୁ ପସନ୍ଦ? ସମସ୍ତଙ୍କୁ ତ ପ୍ରାୟ ପସନ୍ଦ। ପୁଣି ଏଭଳିଆ ଟେଷ୍ଟି ଆମ୍ବ, ବହୁତ ହି ଟେଷ୍ଟି। ଆମର ଗୋଟେ ଘର ଅଛି, ଆଗରୁ ଏତେ ସାରା ଗଛ ଥିଲା। ସମସ୍ତେ କୁହନ୍ତି ଆମର ହେଉଛି ଆମ ଗଳିକୁ ଆମ୍ବ ବଣ କହନ୍ତି। ଏତେ ଗଛ ଥିଲା, ଏବେ ନାହିଁ, ଆଉ କମ୍। ମୋ ଚିକେନ୍ ତ ବସିଛି। ଖାଇସାରିଲା ପରେ କେମିତି ଦେଖାଯାଉଛି ଆପଣଙ୍କୁ ଦେଖିବି କମ୍ପ୍ଲିଟ୍ ହେଲା ପରେ। ତାପରେ ଦେଖନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ କମ୍ ହିଁ ସବସ୍କ୍ରାଇବର ଅଛନ୍ତି। ମୁଁ ତ ନ୍ୟୁ, କିଛି ବି ଆଇଡ଼ିଆ ନାହିଁ କ'ଣ କେମିତି ଭିଡ଼ିଓ ବନାନ୍ତି, କ'ଣ କେମିତି କରନ୍ତି। ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଶିଖିବି। ଏବେ ଏଡ଼ିଟିଂ ଉପରେ ଟିକେ କାମ କରୁଛି, ବାକି ଆଗକୁ ଶିଖିବି ଭଲସେ। ତ ସେତେବେଳେ ଆହୁରି ଭଲସେ ସବୁ ଇକ୍ୱିପମେଣ୍ଟ ସହିତ ଯେମିତି ସବୁ ପ୍ରିପେୟାର ହେଇକି କରନ୍ତି, ସେଟା ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବ୍ ଭିଡ଼ିଓ ବନେଇକି ପୋଷ୍ଟ କରିବି ଆଗକୁ। ତ ଏବେ ସେମିତି ନର୍ମାଲି ବନେଇ ଭିଡ଼ିଓ ପୋଷ୍ଟ କରିଦେଉଛି। କିଛି ସେମିତି ଇଣ୍ଟେନସନ୍ ରଖିନି କି ମୋତେ ଏମିତି ଭ୍ୟୁ ଆସିବ, ଏମିତି ଫଲୋ ଆସିବ, କିଛି ସେମିତି ଯେଉଁ ସବସ୍କ୍ରାଇବର ଆସିବେ। ସୋ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଥିବ ଆପଣ ସବସ୍କ୍ରାଇବ୍ କରିବେ, ଏଇଟା ସମସ୍ତଙ୍କର ଇଚ୍ଛା ଥାଏ। ସୋ
ସେ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ ଚିକେନ୍ ଦେଖେଇଦେବି ତରକାରୀଟା କେମିତି ହେଇଛି ଲାଷ୍ଟକୁ। ତାପରେ ମୁଁ ଖାଇସାରିଛି, ପଖାଳ ଖାଇଦେଇଛି, ସକାଳୁ କିଛି ଖାଇନଥିଲି। ସୋ ମୁଁ ଏବେ ଖାଇବିନି, ମୁଁ ଏକାଥରେ ରାତିକୁ ହିଁ ଖାଇବି। ଓକେ, ଫାଇନାଲି ଏବେ ଏଇ ଚିକେନର ଅବସ୍ଥାଟା ଦେଖି ନିଅନ୍ତୁ, ଏମିତି ହେଇଯାଇଛି।
ଗ୍ରେଭି ବି ଠିକ୍ଠାକ୍ ଅଛି, କାହିଁକିନା ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ, ମିଡ଼ିୟମ୍ ଅଛି। ବି ରହିଲେ କୁକ୍ କରିନେବା। ଚିକେନଟା ସିଝି ଯାଇଛି ତ ସିଝିବ ନା, ଭଲସେ ସିଝିଛି। ତ ଏଇଟା ହେଉଛି ଆମର ଡାଲଚିନି ଗୁଣ୍ଡ, ସେଇଟା ଦେବେ। ଡାଲଚିନି ଗୁଣ୍ଡ ଟିକେ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ତ ଟିକେ ହାଲକା ଦେବେ। ଗୋଳେଇ ନେବା। ଖତମ।
ଲୋକେସନରେ ଆମେ ଯାଇଥିଲୁ, ତାହେଲେ ଗେଟ୍ ପାଖରେ ଆମକୁ କାହିଁ କୌଣସି କଥା ନ ପଚାରିକି ଖାଲି ପଦେ ପଚାରିଲେ କ'ଣ ହେଇଛି। ଆମେ ଖାଲି କହିଛୁ ଯେ ଏଇ ଏଇ ଅସୁବିଧା ଆମର ହେଇଛି ଭାଇ, ଗେଟ୍ ପାଖରେ ପଇସା ଦେଉନାହାନ୍ତି। ତାପରେ ସାର୍ ଆମେ ଆଉ କିଛି କହିପାରିଲୁନି। ସିଏ ଯାହା କହିବା କଥା କହିଲେ। ତୁ ଏଠି କାହିଁକି ଯାଉନି ଗେଟ୍ ଅଟୋ ଯେ ଅଟୋ ଯାକ ଡାଇରେକ୍ଟ ବିଚାର ନାହିଁ ଯା ତମ ସେ ଜାଗା ବାଡ଼ି କ'ଣ ସିଆଡ଼େ ବୁଝିବ ତ ଇଏ କରିଦେଲ ଦେବ ସାର୍ କହିଛି।
ଆଉ କ'ଣ ଦଉଛି? ଝୋଳଟା ଠିକ୍ ହେଇଛି ନା ମୋଟା ନା ପତଳା? ହଁ, ଠିକ୍ ହେଇଛି ନା ଏ ଶୁଖିଯିବ ଆହୁରି।